ଗୋଟିଏ ମାସରେ ଚାରି ଚାରୋଟି ସଡ଼କ ଦୁର୍ଘଟଣା। କେତେବେଳେ ଜୀବନ ଯାଉଛି ତ ଆଉ କେତେବେଳେ ଗୁରୁତର ହେଉଛନ୍ତି। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଅକାଳରେ ଚାଲିଗଲା ସାତ ସାତୋଟି ନିରୀହ ଜୀବନ। ଶନିବାର ସକାଳ 5, ଲୋକେ ନିଜର ଦିନଚର୍ଯ୍ୟା ଆରମ୍ଭ କରୁଥାନ୍ତି। କିଏ ବିଛଣାରୁ ଉଠିଥିବେ କି ନାହିଁ, ହେଲେ ଚଣ୍ଡିଖୋଲ ନିକଟରୁ ଯାହା ଶୁଣିବାକୁ ମିଳିଲା ତାହା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଦେଲା। 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ହେତୁ ପଡ଼ି ରହିଥାଏ 6 6ଟି ମୃତ ଶରୀର। ଆଉ ସେହି ମର୍ମନ୍ତୁଦ ଦୁର୍ଘଟଣାକୁ ଦେଖିବାକୁ ଲାଗିଥାଏ ଲୋକଙ୍କ ଭିଡ଼। ସେହି ଭିଡ଼ ଭିତରୁ ଯାହା ପ୍ରତିକ୍ରିୟା ମିଳିଲା ସେଥିରେ ଲୋମ ଟାଙ୍କୁରି ଉଠୁଥିଲା।
ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା, ତା ପଛରେ ଆଉ ଗୋଟେ ଗାଡ଼ି ଆସିକିରି ତାକୁ କୁଟିଲା ପରେ ପ୍ରଶାସନ ଆସିକିରି ନିଜେ ଆମେ ସବୁ କମ୍ପ୍ଲେନ୍ ଦେଲୁ। ମ୍ୟାଡ଼ାମ୍, ଚାରି ଚାରି ଥର ହେଇଗଲାଣି, ମାସେ ଭିତରେ 4ଟା ଆକ୍ସିଡେଣ୍ଟ ହେଇଛି, ୟାକୁ କ୍ଲିୟର କରାଯାଉ। ମ୍ୟାଡ଼ାମ୍ ଶୁଣିକିରି ମୁଁ କହିଲି 2ଟା ହୋଟେଲ ରହିଛି, ଇଏ ଦୋକାନ ମାନେ ରହୁଛନ୍ତି, NH ଟୁ ନେଇକିରି ସର୍ଭିସ୍ ରୋଡ଼ ପୁରା ଜାମ୍ ରହୁଛି, ଆମେ ପରିବାରକୁ ନେଇ ସ୍କୁଲଠୁ ନେଇକିରି ଆମେ ଯାଇପାରୁନୁ। ମ୍ୟାଡ଼ାମ୍ କହିଲେ କ୍ଲିୟର ହେଇଯିବ। 4 ଦିନ ଗଲା ପରେ କେହି ଆସିଲେନି, 7ଟା ଲୋକ ଆଜି ମରିଗଲେ କୁକୁଡ଼ା ଗାଡ଼ିରେ। ଅବିକା NH clear ହେଉଛି, କ'ଣ ପାଇଁ ଆମେ ଚାହୁଁଛୁ? ଆମର ଏଠୁ ନେଇକିରି ଗାନ୍ଧୀ ଛକ ଗୋଟିଏ ଆମର ବାଇପାସ୍ ବାହାରିବା କଥା, 15 ବର୍ଷ ହେଇଗଲା ବାଇପାସ୍ ବାହାରି ପାରୁନି। ଆମେ NH two ନେଇ ସର୍ଭିସ୍ ରୋଡ଼ରେ ଆମେ ଚାଲିପାରୁନୁ ପରିବାରକୁ ନେଇକି। ଏ ଅଞ୍ଚଳର କେଇ ଜାଗା ଆମେ ସଦାବେଳେ ଚାହୁଁଛୁ କି ଏ ରୋଡ଼ଟା କ୍ଲିୟର ରହୁ।
ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନେଉଳପୁରଠାରେ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇ ଛିଡ଼ା ହୋଇଥିବା ଟ୍ରକ୍କୁ ପଶ୍ଚିମବଙ୍ଗରୁ ଆସୁଥିବା ଏକ ଆଇଚର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶୁଣିବାକୁ ମିଳୁଛି ସମସ୍ତ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୋକମାନେ ହେଉଛନ୍ତି ପଶ୍ଚିମବଙ୍ଗ ମାଟିଆ ଥାନା ଅନ୍ତର୍ଗତ। ସେମାନେ ଆଇଚର ଗାଡ଼ି ଯୋଗେ କୁକୁଡ଼ା ନେବା ପାଇଁ ଫୁଲନଖରା ଯାଉଥିଲେ, ହେଲେ ଚଣ୍ଡିଖୋଲ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେପଟେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିବା ବେଳେ ଧର୍ମଶାଳା ପୋଲିସ ଦୁର୍ଘଟଣାର ତଦନ୍ତ ଚଳାଇଛି।
ଆପଣଙ୍କର ଗୋଟେ ଆଇଚର ଗାଡ଼ି ସିଆଡ଼ୁ ଭଦ୍ରକ ଆଡ଼ୁ କଟକ ଆଡ଼ୁ ଯାଇଥିବା ସମୟରେ ଆପଣ ରେଲୱେ ଟ୍ରାକ୍ ଅଛି, ସେଇ ପାଖାପାଖି ଯେଉଁ ବିଲାତି ନଗର କହୁଛନ୍ତି ଚଣ୍ଡିଖୋଲ, ସେଇ ଜାଗାରେ 3 ଦିନ ତଳେ ଗୋଟେ ଟ୍ରକ୍ ନିଆଁ ଲାଗି ସେ ରୋଡ଼ କରେ ଛିଡ଼ା ହେଇଥିଲା। ଆଉ ଇଏ ଟ୍ରକ୍ ଆସି ବହୁତ ସ୍ପିଡ଼ରେ ଆସିକି ତାକୁ ମାଡ଼ ଦେଇଛି। ଯେହେତୁ ଆଗରେ ଥିଲେ 5 ଜଣ, ଡ୍ରାଇଭର ଜଣେ, 6 ଜଣ, ଆଉ ପଛ ଡାଲାରେ ଜଣେ ଥିଲା। ଏଇଟା କୁକୁଡ଼ା ଗାଡ଼ିଟା, କୁକୁଡ଼ା ପାଇଁ ପ୍ରାୟ ଯାଉଥିଲା, କୁକୁଡ଼ା ଫୁକୁଡ଼ା କିଛି ନଥିଲା ସେଥିରେ। ଆଗ ଟୋଟାଲ ଡ୍ରାଇଭର ସହ 6 ଜଣ, ଟୋଟାଲ ବଡ଼ିଟା ପଶିଯାଇଛି ଭିତରକୁ, ମାନେ ଆଗ ବଡ଼ିଟା ସମସ୍ତେ ଡେଥ୍ ହେଇଯାଇଛନ୍ତି। ଯେଉଁ ଲୋକଟା ପଛରେ ଥିଲା ଡାଲା ଦେହରେ ସେ ବଞ୍ଚିଥିଲା। ଆମେ ଫାଷ୍ଟ ତାକୁ ଇମିଡ଼ିଏଟ୍ ରେସ୍କ୍ୟୁ କରି ବଡ଼ଚଣା ସିଫ୍ଟ କରିଦେଲୁ ଏବଂ ଏଗୁଡ଼ାକୁ ସବୁ ଆମେ ବଡ଼ି ଫଡ଼ି କାଟିକି ହାଇଡ୍ରୋଲିକ୍ କଟରେ କାଟିକି 6 ଜଣ ଯାକୁ ଉଦ୍ଧାର କଲୁ ଏବଂ ବଡ଼ଚଣା ନେଇ ପହଞ୍ଚେଇଥିଲୁ। ବଡ଼ଚଣା ପହଞ୍ଚିଲା ପରେ ଡକ୍ଟର କହିଲେ ଯେ ସେ ପେସେଣ୍ଟଟା ଯିଏ ଆଗରୁ ଆଣିଥିଲେ ସେ ବି ଏକ୍ସପାୟାର କରିଯାଇଛି।
ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଡିଶା ରିପୋର୍ଟର।